ସ୍ୱାଗତ କରୁଛି ପ୍ରତିଭା ରାୟଙ୍କର ପୁଣ୍ୟତୋୟା ନୋଭେଲର ଆଉ ଗୋଟେ ଅଧ୍ୟାୟକୁ। ତ ଚାଲନ୍ତୁ ଶୁଣିବା ଏହି ଭାଗରେ କ'ଣ କିଛି ନୂଆ ଘଟୁଛି ବା କାହାଣୀଟି କ'ଣ ନୂଆ ମୋଡ଼ ନେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୁଣ୍ୟତୋୟାର ଏଇ ଭାଗଟି। ନିଶୀଥ ହସିଦେଲେ ମୋ ମୁହଁକୁ ଚାହିଁ। ଶାନ୍ତ କଣ୍ଠରେ କହିଲେ, ଇଏ ବୟସ ତ ବକବକ ହେବାର ବୟସ। ସେପରି ନ ହେବାଟା ସୁସ୍ଥ ମନର ଲକ୍ଷଣ ନୁହେଁ। ବନି ଏବେ ବେଶ୍ ସୁସ୍ଥ ମନେ ହେଉଛି। ଏଥିରେ ଖୁସି ହେବାର କଥା। ମୋ ଉପରେ ଯେତେ ବିରକ୍ତ ହେବ ହୁଅ, ଯେତେ ରାଗିବ ରାଗ, କିନ୍ତୁ ପିଲାଟାକୁ ମୁଁ ଯାହା କହୁଛି, ଯାହା କରୁଛି ସବୁ ଅଭିନୟ। ମୁଁ ବି ତ ତମ କଥାକୁ ମନରେ ଧରୁନାହିଁ, ତମ ବ୍ୟବହାରରେ ଆଘାତ ପାଉନାହିଁ। ମୁଁ ପ୍ରଶ୍ନ କଲି, ତାର ଅର୍ଥ? ତାର ଅର୍ଥ ତମର ମୋ ପ୍ରତି ସବୁ ରାଗ, ବିରକ୍ତ, ବିଦ୍ୱେଷକୁ ମୁଁ ଅଭିନୟ ମଣିଛି। ଆମେ ଦୁହେଁ ଅଭିନୟ କରୁଛ, ଏକଥା କ'ଣ ମିଛ? ସେ ଶାନ୍ତ କଣ୍ଠରେ କହିଲେ। ମୁଁ ଲଜ୍ଜିତ ଭଙ୍ଗୀରେ କହିଲି, ବନିର କଥା ବିଶ୍ୱାସ କରିବ ନାହିଁ। ପିଲାଟା କେତେବେଳେ କ'ଣ ବୁଝିଯାଏ ତାର କିଛି ଠିକଣା ନାହିଁ। ମୁଁ ତୁମ ପ୍ରତି କୃତଜ୍ଞ। ତମେ ମୋତେ ଅସମୟରେ ସାହାଯ୍ୟ କରିଛ। ତମ ଋଣ ଶୁଝିବାକୁ ମୋ ପାଖରେ କିଛି ନାହିଁ। ମୁଁ ନିଃସ୍ୱ। ନିଶୀଥ ହସିଉଠି କହିଲେ, ହୃଦୟର ବିଦ୍ୱେଷକୁ ଘୋଡ଼ାଇବା ପାଇଁ ତମେ ଠିକ୍ ଓଲଟା କଥା କହୁନାହଁ ତ? ଏ କଥାଗୁଡ଼ାକ ମୁଁ କ'ଣ ଅଭିନୟ ମଣିବି? ମୁଁ ଉଦାସ କଣ୍ଠରେ କହିଲି, ପ୍ରକୃତପକ୍ଷେ ଅଭିନୟକୁ ବାଦ୍ ଦେଲେ ଆମ ଭିତରେ ସମ୍ପର୍କ ବା କ'ଣ? କହିବାକୁ ଗଲେ ଆମେ କେହି କାହାର ସଠିକ୍ ପରିଚୟ ବି ପାଇନାହୁଁ। ଗୋଟେ ନାଟକର ଚରିତ୍ର ଭାବରେ ଆମେ ଦୁହେଁ ଦୁହିଁଙ୍କୁ ଯେତିକି ଚିହ୍ନିଛୁ, ତା ତ ଆମର ଅସଲ ପରିଚୟ ନୁହେଁ। କାଲି ସକାଳେ ଅଭିନୟ ସରିଗଲେ ଆମେ କେହି କାହାରି ଠିକଣା ବି ପାଇପାରିବା ନାହିଁ। ଦୀର୍ଘ ଶ୍ୱାସ ଛାଡ଼ି ନିଶୀଥ ଦାର୍ଶନିକ ଭଳି କହିଲେ, ଏ ସଂସାରରେ କିଏ ବା ଅଭିନୟ କରୁନାହିଁ? କାହା ଠିକଣା ବା କାହାକୁ ଜଣା ନାହିଁ? ଆମେ ତ ନିଜେ ନିଜକୁ ଚିହ୍ନୁନା। ନିଜର ଅସଲ ଠିକଣା ନିଜକୁ ଜଣା ନାହିଁ। ଅଭିନୟ ସାରି କିଏ କୁଆଡ଼େ ଯାଏ ସେ କଥା କିଏ ଜାଣେ? ଜୀବନର ଅନ୍ୟ ନାମ ଯଦି ଅଭିନୟ ହୁଏ, ଆମର ଏ ଅଭିନୟ ପାଇଁ ଦୁଃଖ କରିବାର କ'ଣ ଅଛି? ମୁଁ ଭାରୀ ଗଳାରେ କହିଲି, କିନ୍ତୁ ଏ ଅଭିନୟର ଶେଷ କେଉଁଠି? ଜୀବନର ଶେଷ ଯେଉଁଠି। ଅଭିନୟକୁ ବାଦ୍ ଦେଇ ତ ବଞ୍ଚି ହୁଏନା। କଥାଟା କହିସାରି ପରିସ୍ଥିତିକୁ ହାଲକା କରିଦେବା ପାଇଁ ଠୋ ଠୋ ହସି ଉଠିଲେ ନିଶୀଥ। ମୁଁ କହିଲି, ବନି ଦିନେ ବଡ଼ ହୋଇଯିବ। ଏ ଅଭିନୟର ରହସ୍ୟ ଖୋଲିଯିବ। ତାପରେ? ସେ ଦାୟିତ୍ୱ ଡକ୍ଟର ପଟେଲଙ୍କର। ବନିକୁ ବାସ୍ତବ କଥାଟି କେମିତି ଜଣାଇ ଦିଆଯିବ ସେ କଥା ସେ କହିବେ। ଆମେ ଅଯଥା ମୁଣ୍ଡ ଖେଳାଇବା ନାହିଁ। ବନି ତ ଏବେ 5 ବର୍ଷର ଅବୋଧ ବାଳିକା। ମୁଁ କିଛି କହିଲି ନାହିଁ। ଗହନ ଗଭୀର ଚିନ୍ତାରେ ବୁଡ଼ିଗଲି। ସନ୍ଧ୍ୟାରେ ବନିକୁ ବାହାରକୁ ବୁଲାଇ ଫେରିବା ବେଳକୁ ନିଶୀଥଙ୍କ ହାତରେ ପ୍ୟାକେଟଟିଏ। ମୁଁ ପ୍ରଶ୍ନ କଲି, ଆଜି ଏ ପୁଣି କ'ଣ? ତମ ପାଇଁ ଶାଢ଼ୀ, ଦେଖ ତ ପସନ୍ଦ ହେଉଛି? ନିଶୀଥ ଶାଢ଼ୀ ପ୍ୟାକେଟଟା ମୋ ହାତକୁ ବଢ଼ାଇଦେଲେ। ରାଗ ଅପମାନରେ ମୁଁ ଏତେ ତାତି ଉଠିଲି ଯେ ହଠାତ୍ କିଛି କହିପାରିଲି ନାହିଁ। ଇଚ୍ଛା ହେଲା କହିବି, ଦୟାକରି ମୋ ଘରକୁ ବାହାରି ଯାଆନ୍ତୁ, ଆଉ କେବେ ଆସିବେ ନାହିଁ। କିନ୍ତୁ ସେ କଥା କହିପାରିଲି ନାହିଁ। ତାଚ୍ଛଲ୍ୟଭରା କଣ୍ଠରେ କହିଲି, ମୋତେ ଦୟା ଦେଖାଉଛନ୍ତି? ନିଶୀଥ ହସିଦେଇ କହିଲେ, ଅଭିନୟକୁ ସତ ମଣି ତମେ ବାରମ୍ବାର କଷ୍ଟ ପାଉଛ, ମନର ଭାରସାମ୍ୟ ହରାଉଛ। ମୁଁ ଉପହାସ କରି କହିଲି, ବାଃ, ଏ ଶାଢ଼ୀ ବି କ'ଣ ବନିର ଚିକିତ୍ସା ପାଇଁ ସହାୟକ? ଡକ୍ଟର ପଟେଲ କ'ଣ ଏହି ପରାମର୍ଶ ଦେଇଛନ୍ତି? ନିଶ୍ଚିତ। ବନିର ଅନୁରୋଧରେ ଏ ଶାଢ଼ୀ ମୁଁ ଆଣିଦେଇଛି। ତାର ଅଭିଯୋଗ ଯେ ତା ମାଙ୍କର ଶାଢ଼ୀ ନାହିଁ, ମୁଁ ଶାଢ଼ୀ କିଣି ଦେଉନାହିଁ। ନିଶୀଥ ନିର୍ଲିପ୍ତ କଣ୍ଠରେ କହିଲେ। ବନି ଗାଡ଼ିରୁ ଓହ୍ଲାଇ ଘର ଭିତରକୁ ଆସୁ ଆସୁ ଉତ୍ସାହିତ ଗଳାରେ ପାଟି କରି କହିଲା, ମା, ଆଜି ବାବାକୁ କହି ତମ ପାଇଁ ବଢ଼ିଆ ଶାଢ଼ୀ ଆଣିଦେଇଛି। ନିଶୀଥ ହାତରୁ ଶାଢ଼ୀ ପ୍ୟାକେଟଟା କୁଣ୍ଠିତ ଭାବରେ ନେଉ ନେଉ ମୁଁ ବନିକୁ କହିଲି, ଏଣିକି ଆଉ କେବେ ଏମିତି କରିବୁ ନାହିଁ। ବଡ଼ମାନଙ୍କର କ'ଣ ଦରକାର ସେ କଥା ତୋ ଭଳି ଟିକି ପିଲା ଜାଣନ୍ତି ନାହିଁ। କିଏ କହିଲା ମୋର ଶାଢ଼ୀ ନାହିଁ? ମୋର ଏତେ ଶାଢ଼ୀ ଅଛି ଯେ ଏ ଶାଢ଼ୀ ଦୁଇଟା ଆଦୌ ଦରକାର ଆସିବ ନାହିଁ। ଦରକାରଠାରୁ ଅଧିକ ଜିନିଷଟା ସବୁବେଳେ ଖରାପ, ବୁଝିଲୁ? ଶେଷ କଥାଟା ନିଶୀଥଙ୍କୁ ଲକ୍ଷ୍ୟ କରି କହି ମୁଁ ଶାଢ଼ୀ ଦୁଇଟା ନ ଖୋଲି ଟ୍ରଙ୍କ ଭିତରେ ପକାଇଦେଲି ଏବଂ ସ୍ଥିର କଲି ଶାଢ଼ୀ ଦୁଇଟା ଆଦୌ ପିନ୍ଧିବି ନାହିଁ। ନିଶୀଥଙ୍କର ଉଜ୍ଜ୍ୱଳ ମୁଖ ମଳିନ ପଡ଼ିଗଲା। ସବୁଦିନର ସନ୍ଧ୍ୟାବେଳର କଫି ନ ଖାଇ ସେ ଚାଲିଗଲେ। ମୁଁ ମଧ୍ୟ ଅନୁରୋଧ କଲି ନାହିଁ। ତା ପରଦିନ ନିଶୀଥ ଆସି ପହଞ୍ଚିଲେ ବନିକୁ ସ୍କୁଲରେ ଛାଡ଼ି ଆସିବା ପାଇଁ। ମୁଁ ପ୍ରତିବାଦ କରି ଉଠିଲି, ସବୁଦିନ ତ ତମେ ତାକୁ ସ୍କୁଲ ଛାଡ଼ିପାରିବ ନାହିଁ। ସେଭଳି ଗୋଟେ ଅଭ୍ୟାସ କରିବା ଠିକ୍ ନୁହେଁ। ସେ କହିଲେ, ସବୁ ବାପାମାନେ ସବୁଦିନ ପିଲାକୁ ସ୍କୁଲରେ ଛାଡ଼ନ୍ତି ନାହିଁ। ଆଜି ଅନେକ ଦିନ ପରେ ସାମାନ୍ୟ ସୁସ୍ଥ ହୋଇ ବନି ସ୍କୁଲକୁ ଯାଉଛି। ମୁଁ ତାକୁ ଛାଡ଼ିଦେଲେ ସେ ଖୁସି ହେବ। ଉତ୍ସାହରେ ସ୍କୁଲ ବାହାରି ପଡ଼ିବ। ତା ପରଠାରୁ ଯେତେବେଳେ ଯାହାକୁ ସୁବିଧା ହେବ ସେ ନେଇଯିବ। ମୁଁ ଆଉ ପ୍ରତିବାଦ କରିପାରିଲି ନାହିଁ। ନିଶୀଥ କିଛି ଅବାନ୍ତର କଥା କହିନାହାନ୍ତି। ବନିକି ଶୀଘ୍ର ପ୍ରସ୍ତୁତ କରିଦେଲି। ନିଶୀଥଙ୍କ ସାଙ୍ଗରେ ଗାଡ଼ିରେ ବସି ସ୍କୁଲ ବାହାରିଲାବେଳେ ବନି ଅନ୍ୟ ଝିଅଟିଏ ପାଲଟି ଯାଇଥିଲା।
ଏତେ ପ୍ରଫୁଲ୍ଲ, ଏତେ ସତେଜ ଭାବେ ତାକୁ ଦେଖି ନ ଥିଲି। ବାପାଙ୍କ ସଙ୍ଗେ ସ୍କୁଲକୁ ପ୍ରଥମ କରି ଯିବାର ଯେଉଁ ଆତ୍ମପ୍ରତ୍ୟୟଟି ତା' ମନ ଭିତରେ ସ୍ଥାନ ପାଇଛି, ତା'ର ମୂଲ୍ୟ ଅନେକ ବେଶୀ। ବନିର ସତେଜ ସରସ ମୁହଁରେ ଓ ଆଖିରେ ସେଇ ଆତ୍ମପ୍ରତ୍ୟୟର ସ୍ପଷ୍ଟ ରେଖାଚିତ୍ର ଦେଖି ମୁଁ ଗଭୀର ଆଶ୍ୱସ୍ତି ଲାଭ କରିବା ସଙ୍ଗେ ସଙ୍ଗେ ମନେ ମନେ ନିଶୀଥଙ୍କୁ କୃତଜ୍ଞତା ଜଣାଇଲି। ବନି ଯିବା ପରେ ମୁଁ ଅଫିସ ବାହାରିଲି। ସେଦିନ ଅଫିସରେ ମୋ ପାଇଁ ଏକ ଶୁଭ ସମ୍ବାଦ ଅପେକ୍ଷା କରିଥିଲା। ମୋର ପଦୋନ୍ନତି ହୋଇଥିଲା। ଅଫିସରଙ୍କ ପର୍ସନାଲ ସେକ୍ରେଟାରୀ ପଦକୁ ମୁଁ ଉନ୍ନତି ପାଇଥିଲି। ପୂର୍ବ ଅଫିସର ମୋର କାର୍ଯ୍ୟରେ ବିରକ୍ତ ହୋଇ ଯିବା ପୂର୍ବରୁ ମୋର ପଦୋନ୍ନତି ଆଦେଶନାମା କରି ଯାଇଥିଲେ। ପିତାତୁଲ୍ୟ ବିଦାୟୀ ଅଫିସରଙ୍କୁ ମନେ ମନେ କୃତଜ୍ଞତା ଜଣାଇଲି। ବନିର ଚିକିତ୍ସା ପାଇଁ ବୋଉ ପାଖକୁ 2 ମାସ ହେବ ଟଙ୍କା ପଠାଇନାହିଁ। ଏଣିକି ହୁଏତ ସବୁ କଥା ଚଳେଇ ନେଇ ହେବ। ସେଦିନ ଅଫିସରେ ଅନ୍ୟ ସହକର୍ମିଣୀମାନଙ୍କ ଓଠରେ ହସ ଓ ଅଭିନନ୍ଦନର ପରଦା ସେପଟେ ତୀବ୍ର ଈର୍ଷା ଓ ଅସହିଷ୍ଣୁତାର ଛାଇ ଦେଖି ମୁଁ ବ୍ୟଥିତ ହେବା ପରିବର୍ତ୍ତେ ଆମୋଦିତ ହେଉଥିଲି। ମୋର କର୍ତ୍ତବ୍ୟନିଷ୍ଠା ଓ କାର୍ଯ୍ୟଦକ୍ଷତା ପୁରସ୍କାର ମୁଁ ପାଇଛି। ସେଥିରେ କାହାରି କହିବାର କ'ଣ ଅଛି? ସେଦିନ ଘରକୁ ଫେରିବା ବାଟରେ ଇଚ୍ଛା ହେଲା ମୋର କେହି ନିଜର ଲୋକଟିଏ ଥାଆନ୍ତା, ମୋ ଦୁଃଖ ସୁଖରେ ସେ ଅଂଶୀଦାର ହୋଇଥାନ୍ତା। ମୋର ନିଜର ଅନେକ ଲୋକ ଅଛନ୍ତି। ଭାଇ ମୋର ଠିକଣା ଜାଣନ୍ତି। ମୋର ଦୁଃଖ ଦୁର୍ଦ୍ଦଶା ଶୁଣିଛନ୍ତି। ସେ କୌଣସି ଦିନ ମୋର ଖବର ନିଅନ୍ତି ନାହିଁ। ନେବାକୁ ଇଚ୍ଛା ଥିଲେ ମଧ୍ୟ ହୁଏତ ସାମାଜିକ ସମ୍ମାନର ଆଞ୍ଚ ଆସିବା ଭୟରେ ସେ ନିଷ୍ଠୁର ଭାବରେ ଇଚ୍ଛାକୁ ଆଗ୍ରାହ୍ୟ କରିଦିଅନ୍ତି। ଅପା ଓ ବିବେକ ଭାଇଙ୍କର ସେଇ ଅବସ୍ଥା। ବୋଉ ମୋତେ ଟିକେ ଦେଖିବା ପାଇଁ, ମୋ ଦୁଃଖରେ ସମ୍ବେଦନା ମିଶାଇବା ପାଇଁ ଝୁରି ଝୁରି ହେଉଥିଲେ ବି ଭାଇଙ୍କର ଇଚ୍ଛାକୁ ଆଗ୍ରାହ୍ୟ କରି ସେ କିଛି ହେଲେ କହିପାରେ ନାହିଁ। ଆଉ କଲ୍ଲୋଳ ମୋର ସ୍ୱାମୀ। ନାରୀର ସବୁଠାରୁ ଆପଣାର, ସବୁଠାରୁ ନିକଟତମ ବ୍ୟକ୍ତିଟି ଯିଏ, ସେ ତ ଆଜି କାହିଁ କେତେ ଦୂରରେ। ତାଙ୍କ ମୋ ଭିତରେ ଦୂରତ୍ୱ ମାପିବା ପାଇଁ ଏ ସଂସାରରେ କୌଣସି ପଦାର୍ଥ ଆଜି ସକ୍ଷମ ନୁହେଁ। ମୁଁ ଆଜି ଏକା। ନିଶୀଥଙ୍କୁ ଚେଷ୍ଟା କଲେ ମଧ୍ୟ ନିଜର ଭାବି ହୁଏନା। କିନ୍ତୁ ନିଜର ମନେ କଲାଭଳି ମଣିଷଟିଏ ସେ। ସେ ମୋର ଅସହାୟର ବନ୍ଧୁ। ସେ ମାର୍ଜିତ ସୁପୁରୁଷ। ଅଥଚ ତାଙ୍କୁ ଦେଖିଲେ ଅକାରଣରେ ମୁଁ ବିରକ୍ତ ହୁଏ। ମନଟା ଗୋଟେ ଅଜଣା ବିଦ୍ୱେଷ ଭାବରେ ତିକ୍ତ ହୋଇଉଠେ। କାହିଁକି ଏମିତି ହୁଏ? ଥରେ କଥା ପ୍ରସଙ୍ଗରେ ଡକ୍ଟର ପଟେଲଙ୍କୁ ପଚାରିଲି, କିଛି କାରଣ ନ ଥାଇ ଜଣେ ନିର୍ଦ୍ଦିଷ୍ଟ ଶୁଭେଚ୍ଛୁ ବନ୍ଧୁଙ୍କ ପ୍ରତି ମଣିଷ କାହିଁକି ଆକ୍ରୋଶରେ ଜଳିଉଠେ? ଡକ୍ଟର ପଟେଲ ଚିନ୍ତା କଲାଭଳି କହିଲେ, ସେଇ ଗୋଟିଏ କାରଣ, ଟ୍ରାନ୍ସଫର। ଭାବନା ସ୍ଥାନାନ୍ତର। ଆପଣଙ୍କ ମନରେ ଅନ୍ୟ ଲୋକଟି ପ୍ରତି ରାଗ, ଅଭିମାନ, ପ୍ରେମ, ପ୍ରତିହିଂସା ପରିପ୍ରକାଶ ପାଇଁ ବାଟ ଖୋଜୁଥାଏ। ସବୁବେଳେ ସେଇ କାମେଇ ଲୋକଟି ତ ମିଳେ ନାହିଁ। ମଣିଷ ସବଷ୍ଟିଚ୍ୟୁଟ୍ ବାଛିନିଏ। ନିଜ ହୃଦୟର ଭାବରାଶିକୁ ସେଇ ଅନ୍ୟ ବ୍ୟକ୍ତିଟି ପାଖରେ ପ୍ରକାଶ କରି ନିଜ ମନର ଭାରସାମ୍ୟ ରକ୍ଷା କରେ। ଠିକ୍ ଯେଉଁ ଉପାୟରେ ଆପଣା ଝିଅ ନିଶୀଥବାବୁଙ୍କୁ ନିଜର ବାବା ମଣି ଭଲ ପାଉଛି, ସେଇ ଭାବରେ କେହି କେହି ନିଜ ହୃଦୟର ରାଗ, ଅଭିମାନ, ବିଦ୍ୱେଷକୁ ଠିକଣା ଲୋକଟି ପ୍ରତି ପ୍ରୟୋଗ କରି ନ ପାରି ଅନ୍ୟ ବ୍ୟକ୍ତିଟି ପ୍ରତି ପ୍ରୟୋଗ କରିଥାଏ। କଥାଟା ମନକୁ ପାଇଲା। କଲ୍ଲୋଳଙ୍କ ପ୍ରତି ମୋର ସମସ୍ତ ରାଗ, ଅଭିମାନ, ଆକ୍ରୋଶ ମୁଁ ନିଶୀଥବାବୁଙ୍କଠାରେ ପ୍ରୟୋଗ କରି ମୋ ହୃଦୟକୁ ବୋଝ ଦେଉଛି। ତାଙ୍କ ବ୍ୟତୀତ ମୋ ବିରକ୍ତିକୁ ସହିନେବା ଭଳି ଲୋକଟି ଏ ସଂସାରରେ ଆଉ କିଏ ନାହିଁ। ବିଚରା! ମନଟା ଅକସ୍ମାତ୍ ସମ୍ବେଦନଶୀଳ ହୋଇଉଠିଲା ନିଶୀଥଙ୍କ ପାଇଁ। ତାଙ୍କ ପ୍ରତି ଟିକେ ଭଲ ବ୍ୟବହାର ହେଲେ କ୍ଷତି କ'ଣ ହୁଅନ୍ତା? ବରଂ ଦେଖିବାକୁ ଗଲେ ତାଙ୍କୁ ଭଲ ବ୍ୟବହାର ଦେଖାଇବା ମୋର କର୍ତ୍ତବ୍ୟ। ଭାବିଲି ଆଜି ନିଶୀଥଙ୍କୁ ଟିକେ ଅନ୍ତରଙ୍ଗତା ଦେଖାଇବି। ମୋ ସୁଖରେ ତାଙ୍କୁ ଅଂଶୀଦାର କରିବି। ତେଣୁ ବାଟରୁ କିଛି ମିଠା କିଣିନେଲି। ସବୁଦିନ ଗୋଟେ କପ୍ କଫି ବ୍ୟତୀତ ତାଙ୍କୁ ଅନ୍ୟ କିଛି ଦେବାର ଆଗ୍ରହ ନ ଥାଏ ମନରେ। ଆଜି ମୋର ପଦୋନ୍ନତି ପାଇଁ ତାଙ୍କୁ ଛାଡ଼ିଦେଲେ କାହାକୁ ବା ମୁଁ ମିଠା ଖୁଆଇପାରିବି? ଘରେ ପହଞ୍ଚି ମୁଁ ଶୀଘ୍ର ମଧ୍ୟାହ୍ନ ସ୍ନାନ ସାରି ନିଜକୁ ସତେଜ କରିନେଲି। ବନି ସ୍କୁଲରୁ ଫେରିନି। ମାଣିକ କହିଲା, ନିଶୀଥ ଆସିଛନ୍ତି। ସେ ଆଜି ବନିକୁ ସ୍କୁଲରୁ ଆଣିବେ। ମୁଁ ଖୁସି ହେଲି। ଆଜି ମୁଁ କେବଳ ଖୁସି ହେବି ବୋଲି ସ୍ଥିର କରିଛି। ପ୍ରତ୍ୟାଶିତ ଭାବରେ ପଦୋନ୍ନତି ମିଳିବାର ଆନନ୍ଦରେ ମୁଁ ଆଜି ଅନେକ ବର୍ଷ ପରେ ଚପଳ ହୋଇଉଠିଛି। ଚପଳ ହୋଇଉଠି ମୁଁ ବୁଝିପାରିଲି, ଦୁଃଖର ବୋଝକୁ ହାଲୁକା କରିବା ପାଇଁ ଚପଳତା ଲୋଡ଼ା। ମନକୁ ଭାରୀ କଲେ ଦୁଃଖ ବଢ଼େ ସିନା, କମେ ନାହିଁ। ଏଣୁ ତେଣୁ କେତେଟା କାମ ମୁଁ ଏ ଭିତରେ କରିସାରିଥିଲି। ବନି ପାଇଁ ଜଳଖିଆ ଟିକିଏ କରୁ କରୁ ନିଶୀଥଙ୍କ ପାଇଁ ପୁରୀ ଦିଖଣ୍ଡ ଛାଣିଦେଲି। ଭଜା ଟିକିଏ କରିନେଲି। ନିଶୀଥ ବନିକୁ ଧରି ଫେରିଲେ। ରାସ୍ତାରେ ଯାଉ ଯାଉ ପରିଚିତ ମୁହଁଟିଏ ଦେଖିଲେ ଆଖିର ଇଙ୍ଗିତରେ, ଓଠର ହସରେ ଅନାୟାସରେ ସମ୍ଭାଷଣ ଜଣାଇବା ପରେ ଅନେକ ରାସ୍ତା ଅତିକ୍ରମ କରି ଆସିବା ପର୍ଯ୍ୟନ୍ତ ଯେମିତି ସେଇ ସ୍ମିତହାସଟିଏ ଅଜଣା ତା'ର ଓଠରେ ଲାଗି ରହିଥାଏ, ଠିକ୍ ସେମିତି ପଦୋନ୍ନତି ମିଳିବାର ଆନନ୍ଦ ମୋ ମୁହଁରେ ସେପର୍ଯ୍ୟନ୍ତ ଝଳଝଳ କରୁଥିଲା। ମୋତେ ଚାହିଁଦେଇ ପ୍ରଥମେ ଆତବାକ୍ ହୋଇଗଲେ ନିଶୀଥ। ଏତେ ଉତ୍ସାହ, ଏତେ ଚପଳତା ଓ ଏତେ ଫୂର୍ତ୍ତି ସେ ମୋଠାରେ ଆଗରୁ କୌଣସି ଦିନ ଦେଖି ନ ଥିଲେ।
ପ୍ରଥମେ ମୁଁ ମିଠାଟି ବନି ପାଟିରେ ଖୁଆଇଦେଇ ପ୍ୟାକେଟ୍ ସହିତ ନିଶିଥ ଆଡ଼କୁ ବଢ଼ାଇଦେଇ କହିଲି, ନିଅ, ଆଗ ମିଠା ଖାଅ। କ'ଣ ହେଇଛି? କିଛି ସୁସମ୍ବାଦ? ନିଶିଥଙ୍କର ବିଜ୍ଞ ବ୍ୟକ୍ତିଟି ଭଳି କହିଲେ, ତୁମକୁ ଯେତିକି ମୁଁ ଜାଣିଛି ସେତିକିରୁ ବୁଝିପାରିଛି ଏତେ ଖୁସି ତମେ କେଉଁ ପରିସ୍ଥିତିରେ ହୋଇପାର। ବାସ୍ତବିକ ଖୁବ୍ ଭଲ ଲାଗିଲା। ମୁଁ ପ୍ରଶ୍ନ କଲି, କ'ଣ ହୋଇଛି କୁହ ତ ଦେଖି? ଘଟଣାଟା ତୁମେ ଠିକ୍ ଧରିନେଇ ପାରିନ। ନିଶୀଥ ଅନ୍ତରଙ୍ଗ ବନ୍ଧୁଟିଏ ଭଳି ପାଖକୁ ଲାଗିଆସି ଚୁପ୍ ଚୁପ୍ କରି କହିଲେ, ବନିର ବାବା ଫେରି ଆସିଛନ୍ତି। ତା ବ୍ୟତୀତ ତମ ପାଇଁ ସୁସମ୍ବାଦଟେ ଆଉ। ମୁଁ ହଠାତ୍ ମଳିନ ପଡ଼ି ଯାଉ ଯାଉ ଠୋ ଠୋ ହସି ଉଠିଲି। ଅବଜ୍ଞାଭରା କଣ୍ଠରେ କହିଲି, ବାଃ, ଭଲ ଅନୁମାନ କରିଛନ୍ତି। ସଂସାରରେ ଆନନ୍ଦ ହେବା ପାଇଁ ଆଉ କ'ଣ କିଛି ନାହିଁ? ନିଶୀଥ ଅନୁରୋଧଭରା କଣ୍ଠରେ କହିଲେ, ତେବେ କ'ଣ ହୋଇଛି? ମୋର ପଦୋନ୍ନତି ହୋଇଛି। ମୁଁ ପର୍ସନାଲ ସେକ୍ରେଟାରୀ ପଦକୁ ଉନ୍ନତି ପାଇଛି। ଅର୍ଥାତ୍ ବସ୍‌ଙ୍କର ଡାହାଣ ହାତ। ଏବେ ମୋ କଥାରେ ଅଫିସ ସାରା ସମସ୍ତେ ବସ୍ ଉଠେଇବେ। କଥାଟା କହିସାରି ଆତ୍ମପ୍ରସାଦ ଅନୁଭବ କରୁ କରୁ ମୁଁ ଦେଖିଲି ଦାରୁଣ ଦୁଃସମ୍ବାଦ ଶୁଣିଲା ଭଳି ନିଶୀଥଙ୍କର ମୁହଁ ମଳିନ ପଡ଼ିଗଲା। ଦୃଷ୍ଟିରେଖା କରୁଣ ହୋଇଉଠିଲା। ମୁଁ ପ୍ରଶ୍ନ କଲି, କ'ଣ ହେଲା? ତମେ କ'ଣ ଖୁସି ନାହଁ? ସ୍ଥିତପ୍ରଜ୍ଞ ମର୍ମହସ ଭଳି ନିଶୀଥ ଗମ୍ଭୀର ଅନାସକ୍ତ କଣ୍ଠରେ କହିଲେ, ଉପସ୍ଥିତ ସୁଖରେ ମଣିଷ ଆତ୍ମହରା ହୋଇ ଉଠିଲାବେଳେ ବୁଝିପାରେ ନାହିଁ ସେଇ ସୁଖର ଘଟଣାଟି ଦିନେ କେବେ ଅଜସ୍ର ଦୁଃଖର କାରଣ ହୋଇପାରେ ବୋଲି। ସେତିକି ଦୂରଦୃଷ୍ଟି ଥିଲେ ମଣିଷ ଏତେ ଦୁଃଖ ପାଆନ୍ତା ନାହିଁ। ମୁଁ ବିରକ୍ତିସୂଚକ କଣ୍ଠରେ ପ୍ରଶ୍ନ କଲି, ତେବେ କ'ଣ ଭାବୁଛନ୍ତି ମୋ କାମଟା ତୁଲାଇ ପାରିବି ନାହିଁ ବୋଲି? ବିଶ୍ୱାସ କର, ମୋର ଏ ପଦୋନ୍ନତିରେ କାହାରି ସୁପାରିଶ ନାହିଁ। ନିଶୀଥ ଇଣ୍ଟରଭ୍ୟୁ କରିବା ଭଙ୍ଗୀରେ ପ୍ରଶ୍ନ କଲେ, ନୂତନ ପଦଟି ବିଷୟରେ କିଛି ଧାରଣା ଅଛି ଆଗରୁ? ମୁଁ ବେଖାତିର କରିବା ଭଳି କହିଲି, ଧାରଣା ନଥିଲେ ଧୀରେ ଧୀରେ ହୋଇଯିବ। ସବୁ କଥା ସମସ୍ତେ ଆଗରୁ ଧାରଣା କରିନଥାନ୍ତି। ମୋର ବିଶ୍ୱାସ, ମୁଁ ସବୁ କଥା ଚଳାଇ ନେଇପାରିବି। ନିଶୀଥ ବିଷଣ୍ଣ କଣ୍ଠରେ କହିଲେ, ତମେ ଯଦି ଚଳାଇ ପାରିବ ବୋଲି ଭାବୁଛ, ମୋର ଏତେ ମୁଣ୍ଡବଥା କାହିଁକି? ତମ ପାଇଁ ଚିନ୍ତା କରିବାର ଅବକାଶ ବା ମୋର କାହିଁ? ମୁଁ ତ ବନିର ସମସ୍ୟାଟାକୁ ହିଁ ହାତକୁ ନେଇଛି। ମୁଁ ହସିଦେଇ କହିଲି, ସବୁ କଥାର ଦାର୍ଶନିକ ତତ୍ତ୍ୱ ବାଢ଼ିଲେ ମଣିଷ ପାଗଳ ହୋଇଯିବ। ଆଚ୍ଛା, ଆଜି କ'ଣ ଆଦୌ ଅଫିସ ଯାଇନ? ମନେହେଉଛି ବନିକୁ ନେଇ ସାରାଦିନ ଘୂରିଛ। ନିଶୀଥ ଅକସ୍ମାତ ଉତ୍ସାହିତ ହୋଇପଡ଼ି କହିଲେ, ହଁ, ସତକଥା। ଆଜି ବନି ପାଇଁ ସାରାଦିନ ବ୍ୟସ୍ତ ହୋଇବାକୁ ପଡ଼ିଥିଲା। ଆଜି ସହରର ସବୁଠାରୁ ଭଲ ସ୍କୁଲରେ ତା'ର ନାଁ ଲେଖାଇଦେଲି। ଏଣିକି ଭଲ ସ୍କୁଲରେ ପାଠ ପଢ଼ିବା ଦରକାର। ଏତେ ବଡ଼ ସୁସମ୍ବାଦଟି ମୋତେ ଏକ ଦାରୁଣ ଦୁଃସମ୍ବାଦ ଭଳି ମନେହେଲା। ମୁଁ କ୍ଷୁଣ୍ଣ କଣ୍ଠରେ କହିଲି, ତମେ କ'ଣ କଲ? ଏମିତି ଏକ ବ୍ୟୟସାପେକ୍ଷ ସ୍କୁଲରେ ବନିକୁ ଶିକ୍ଷା ଦେବା ମୋ ଶକ୍ତିର ବାହାରେ। ତା ଛଡ଼ା ସ୍କୁଲଟା ଏତେ ଦୂର ଯେ ତାକୁ ସ୍କୁଲ ପଠାଇବା ମୋ ପକ୍ଷେ ଗୋଟାଏ ଦୃଢ଼ ସମସ୍ୟା ହୋଇପଡ଼ିବ। ନିଶୀଥ ଓଠ ଚିପି ହସୁ ହସୁ ମୋତେ ଚିଡ଼ାଇବା ଭଳି କହିଲେ, ଯେତେ ବ୍ୟୟସାପେକ୍ଷ ହେଲେ ମଧ୍ୟ ତା'ର ଅସୁବିଧା ହେବ ନାହିଁ। ତମର ଖୁବ୍ ଶୀଘ୍ର ପୁଣି ପଦୋନ୍ନତି ହେବ ବୋଲି ମୋର ଆଶା। ମୁଁ ଭୀଷଣ ତାତି ଉଠି ରୁକ୍ଷ କଣ୍ଠରେ କହିଲି, ଏ କିଛି ପରିହାସ କଥା ନୁହେଁ। ତମେ ବୁଝିପାରୁନ କି ଅସୁବିଧାରେ ମୋତେ ପକାଇ ଦେଇଛ। ନିଶୀଥ ଶାନ୍ତ କଣ୍ଠରେ କହିଲେ, ଅସୁବିଧା କ'ଣ? ମୁଁ ବନିକୁ ସବୁଦିନ ସ୍କୁଲ ଛାଡ଼ିବି। ମୁଁ ନଥିଲେ ଯାହା ବ୍ୟବସ୍ଥା କରିଦେବି। ଦରକାର ହେଲେ ବନି ହଷ୍ଟେଲରେ ରହିବ। ଅନେକ ପିଲା ହଷ୍ଟେଲରେ ରହିବାକୁ ମୁଁ ଦେଖିଛି। କଥା ସବୁ ମୋତେ ବିଦ୍ରୂପ କଲା ଭଳି ମନେହେଲା। ମୁଁ ରାଗରେ ଆଖି ମୁହଁ ଲାଲ କରି କହିଲି, ମୁଁ ସବୁ ହଷ୍ଟେଲରେ ଗୋଟେ ପିଲାମାନଙ୍କ ପାଇଁ ଖର୍ଚ୍ଚ ହୁଏ ମୋ ଉପରେ ଦରମାଠାରୁ ବି ଅଧିକ। ତମେ ବନିର ନାଁ ଏଠାରୁ କଟାଇ ସେଠି ତାକୁ ଭର୍ତ୍ତି କରିବା ପୂର୍ବରୁ ମୋ ଅନୁମତି ନେବାର ଥିଲା। ବନି ବିଷୟରେ ଏତେ ବଡ଼ ସିଦ୍ଧାନ୍ତ ନେବାକୁ ମୁଁ ତମକୁ ଅନୁମତି ଦେଇନାହିଁ। ଏ ତ କିଛି ପିଲାଖେଳ ନୁହେଁ। ବନିର ବୟସଠାରୁ ତା'ର ମାନସିକ ଚିନ୍ତାଧାରା ଖୁବ୍ ଅଧିକ ବୋଲି ତମେ ଜାଣ। ଏବେ ତାକୁ ସେଠାକୁ ନେଇଆସିଲେ ତା'ର ମାନସିକ ପ୍ରତିକ୍ରିୟା କ'ଣ ହେବ ବୁଝିପାରୁଛନ୍ତି? ନିଶୀଥ ମୋ କଥାକୁ ଲଘୁ ଭାବରେ ଉଡ଼ାଇଦେଇ କହିଲେ, କି ଆଶ୍ଚର୍ଯ୍ୟ! ମୁଁ ବନିର ବାବା? ସେ କେଉଁଠି ପଢ଼ିବ ମୋତେ ସେଥିପାଇଁ ତମଠାରୁ ଅନୁମତି ନେବାକୁ ପଡ଼ିବ? ମୁଁ ଭୀଷଣ ବିରକ୍ତ ହୋଇ ଉଠିଲି। କହିଲି, ତମେ ଭୁଲିଯାଉଛ ଯେ ତମେ କେବଳ ଅଭିନୟ କରୁଛ। ତମେ କିନ୍ତୁ ଅଭିନୟକୁ ସତ ମନେକରି ଅନ୍ୟକୁ କଷ୍ଟ ଦେଉଛ, ଅନ୍ୟର କ୍ଷତି କରୁଛ। ଅକସ୍ମାତ୍ ଭାବପ୍ରବଣ ହୋଇଉଠିଲେ ନିଶୀଥ। ଉଦାସ ବ୍ୟଥିତ ଗଳାରେ କହିଲେ, ଅଭିନୟକୁ ଭୁଲିଯାଇ ଚରିତ୍ରଟି ଭିତରେ ନିଜକୁ ହଜାଇ ଦେବାରେ ହିଁ ଅଭିନୟର କୃତିତ୍ୱ ଥାଏ, ଆନନ୍ଦ ଥାଏ। ସଂସାରରେ ସମସ୍ତେ ଜଣେ ଜଣେ ରାଜା ହେବାକୁ ଚାହାନ୍ତି। ସମସ୍ତଙ୍କ ଭାଗ୍ୟରେ ତ ରାଜସୁଖ ଲେଖା ନଥାଏ। ଯାତ୍ରା ପଡ଼ିଆରେ ରାତିକ ପାଇଁ ରାଜପୋଷାକ ପିନ୍ଧି ମନର ଅରମାନ ମେଣ୍ଟାଇବାରେ ସୁଯୋଗ ମିଳିଲେ କାହାର କିଛି କ୍ଷତି ହୁଏ ନାହିଁ। ରାତି ପାହିଲେ ରାଜପୋଷାକ ବଦଳାଉ ବଦଳାଉ ତା ତଳର ମଇଳା ଫୁଟା ଗଞ୍ଜିଟିକୁ ଦେଖି ଅଭିନୟ ନିଜେ ହିଁ କଷ୍ଟ ପାଏ, ନିଜେ କ୍ଷତିଗ୍ରସ୍ତ ହୁଏ। ମୁଁ ରାତିକ ପାଇଁ ରାଜପୋଷାକ ପିନ୍ଧି ପକାଇଛି। ମୋତେ ସେତିକି ଟିକେ ସୁଖ ଦେବାରେ ତମର ଏ କୁଣ୍ଠା କାହିଁକି? ବିଶ୍ୱାସ କର, ମୁଁ କୌଣସି ଦିନ ତମର କିଛି କ୍ଷତି କରିବି ନାହିଁ। ଯଦି କୌଣସି ଦିନ ବନିର ବାବା ଫେରିଆସନ୍ତି, ମୁଁ ନିଃଶବ୍ଦରେ ରଙ୍ଗମଞ୍ଚରୁ ଓହ୍ଲାଇଯିବି। ଆଉ ତା ଯଦି ନ ହୁଏ, ତେବେ ବନି ପାଇଁ ଚିରଦିନ ସେଇ ଯାତ୍ରା ପୋଷାକଟି ପିନ୍ଧିବାରେ ମୋର ଚରମ ଆନନ୍ଦ। ଏ ଭିତରେ ସେଇ ବନି ପାଇଁ ମୋ ମନରେ ଗୋଟେ ଅହେତୁକ ମାୟା ଲାଗିଯାଇଛି।
ସେ ମାୟାରେ ମୁଁ ବେଳେବେଳେ ଅନ୍ଧ ହୋଇଯାଇଛି। ଅନ୍ଧ ଲୋକଟି ଯେତେ ସାବଧାନ ହେଲେ ବି ବେଳେବେଳେ ବାଟ ବୁଡ଼ିଯାଏ। ତା ହାତ ଧରି ପୁଣି ଠିକଣା ବାଟ ବତାଇ ଦେବାର ତମର କ'ଣ ଆପତ୍ତି ଅଛି? କଥା ଶେଷ ବେଳକୁ ନିଶିଥଙ୍କର କଣ୍ଠ ବାଷ୍ପାକୁଳ ମନେହେଲା। ନିଶୀଥଙ୍କର ସଂଳାପ ବେଶ୍ ଶ୍ରୁତିମଧୁର ମନେହେଲେ ବି ହଠାତ୍ ମୋର ମନେହେଲା ନିଶୀଥଙ୍କ ଭିତରେ ଅଜସ୍ର ବ୍ୟଥା, ଅଜସ୍ର ହାହାକାର ଛପି ରହିଛି। ସ୍ୱାର୍ଥପର ଭାବରେ ମୁଁ କେବଳ ନିଜ ଝିଅ ବନିର ସୁସ୍ଥତା ପାଇଁ ତାଙ୍କୁ ପ୍ରୟାସ କରୁଛି। ତାଙ୍କର ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ କୌଣସି ଦିନ ମୁଣ୍ଡ ଖେଳାଏ ନାହିଁ। ଏବେ ମଧ୍ୟ ମୁଁ ଜାଣେନା ସେ ବିବାହିତ କି ନା। ସେ କେଉଁଠି ରହନ୍ତି, କାହା ସହ ରହନ୍ତି, କଥାଟା ଚିନ୍ତା କରି ମୁଁ ମନେ ମନେ ଲଜ୍ଜା ପାଉଥିଲି। ନିଶୀଥଙ୍କ ପ୍ରତି ମୋର ସମସ୍ତ ବିରକ୍ତ ଦୂର ହୋଇଗଲା। ନିଶୀଥଙ୍କ ଜୀବନର ବ୍ୟଥାଟି କ'ଣ ହୋଇପାରେ ଭାବୁ ଭାବୁ ସେ କେତେବେଳେ ବାହାରିଗଲେ ମୁଁ ଜାଣିପାରିଲି ନାହିଁ। ସେଦିନ ତାଙ୍କୁ କଫି କପ୍ଟା ମଧ୍ୟ ଦେଇପାରିଲି ନାହିଁ। ଶେଷ କରିବା ଏଇ ଅଧ୍ୟାୟଟି ଏଇଠି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ଏପିସୋଡ଼ଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ଆପଣଙ୍କ ସାଙ୍ଗସାଥି କିଏ ବି ନୋଭେଲ୍ ଶୁଣିବା ପାଇଁ ଭଲ ପାଆନ୍ତି, ତାଙ୍କମାନଙ୍କ ସହିତ ବି ସେୟାର କରନ୍ତୁ। ଚାଲନ୍ତୁ, ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ।